Reporters Today, Odisha's fastest growing web news channel.
ଅଙ୍ଗନବାଡି କେନ୍ଦ୍ରରେ ସହାୟିକା ନିଯୁକ୍ତି ଚୟନକୁ ନେଇ ଦେଖାଦେଇଛି ବିବାଦ। ପାରାଦୀପ ପୌର ପରିଷଦ 3 ନମ୍ବର ୱାର୍ଡ ଲକପଡ଼ା ବସ୍ତିରେ ଅଙ୍ଗନବାଡି କେନ୍ଦ୍ର 1ର ଏକ ସହାୟିକା ନିଯୁକ୍ତି ପାଇଁ ଚଳିତ ମାସ 14 ତାରିଖ ଦିନ ଚୟନ ସଭା ଆୟୋଜନ କରାଯାଇଥିଲା। ହେଲେ ଏହି ସଭାରେ ଚୟନ ପ୍ରକ୍ରିୟାକୁ ନେଇ ଅଭିଯୋଗ କରିଛନ୍ତି ବସ୍ତି ବାସିନ୍ଦା। ସାଧାରଣ ଯେ କୌଣସି ନିଯୁକ୍ତି ପାଇଁ ବସ୍ତି ବାସିନ୍ଦାଙ୍କ ଅବଗତ ନିମନ୍ତେ 14 ଦିନ ପୂର୍ବରୁ ନୋଟିସ୍ ଲାଗିଯିବା କଥା, କିନ୍ତୁ ତାହା ଏଠାରେ କିଛି କରାଯାଇନାହିଁ, ଯାହାଫଳରେ ଚୟନ ସଭାରେ ପ୍ରାୟ ଅଧିକରୁ ଅଧିକ ମହିଳାମାନେ ଯୋଗ ଦେଇନଥିବା ଅଭିଯୋଗ ହୋଇଛି।
ବିରୋଧ କରୁଛୁ। ଆମେ ଚାହୁଁଛୁ ସେ ଜଡ଼ା ତା ସ୍ତ୍ରୀଟା ପାଉ। ତାପରେ ସେଦିନ ସିଏ ଆସିଲେ, କହିଲେ ଯେ ଆମେ ଜାଣିଲୁ ଇଏ ଲିଷ୍ଟ, କିନ୍ତୁ ଯେଉଁ ମରା ହେଇନଥିଲା, ସେଇଦିନ ସକାଳେ ମରା ହେଲା। ଆମେ ଯେହେତୁ ଜାଣିନୁ, ସେମାନେ ତାଙ୍କର ଜାଣିଛନ୍ତି। ତାପରେ ସିଆଡ଼ୁ ଯେଉଁ ଆସିଥିଲେ ମ୍ୟାଡ଼ାମ୍, ସେ କହିଲେ ଯେ ଯେଉଁମାନଙ୍କର ସର୍ଭେ ହେଇଛି ସେଇମାନେ ଭୋଟିଂ କରିବେ। ଭୋଟିଂ ଚାଲିଲା। ଭୋଟିଂ ଚାଲିଲା ଭିତରେ ସିଏ ଦେଖିଲେ ଆମ ଭୋଟିଂଟା ଅଧିକା ଅଛି। ସେ କ'ଣ କଲେ, ଆମକୁ କହିଲେ ଯେ ଯାହା ଶାଶୁ ଦେଇଛି ବୋହୂ ଦେଇପାରିବ ନାହିଁ କହିକି ଆମକୁ ବିଦା କରିଦେଲେ। ତାପରେ ଯିଏ 9 ବର୍ଷ ହେଲାଣି ରହିଲାଣି, ତାଙ୍କୁ କହିଲେ ତୁମର ସର୍ଭେ ହେଇନି। ତାଙ୍କର ସେ ନେଇ ଆସିଲେ, ଅଲଗା ଲୋକଙ୍କୁ ନେଇ ଆସିକି ତାଙ୍କ ସହ ପରିବାର ଅଲଗା ଅଲଗା ସମସ୍ତଙ୍କୁ ଆଣି ଭୋଟିଂ କରିଦେଇ ଗଲେ। ଆମ ଲୋକଙ୍କୁ 10 ଜଣ ଠିଆ ହେଲେ ଭୋଟ ଦେଇଦେଲେ।
ମିନତୀ ସାହୁ, ମୋ ନାଁ ହେଉଛି ମିନତୀ ସାହୁ। ମୋ ସ୍ୱାମୀ ଅକର୍ମ, 2ଟା ଝିଅ ଅଛି, ଆଉ ଚଳିବାକୁ ଭାରି ଅସୁବିଧା। ଆଉ ଏବେ ସିନା ଶାଶୁ ଶ୍ୱଶୁର ଅଛନ୍ତି ଚଳିଯାଉଛି, ଭବିଷ୍ୟତରେ କ'ଣ କରିବି ସେଇ ନେଇ ଆପଣମାନେ କରିବେ। ଆକ୍ଚୁଆଲି ମୁଁ ଅଙ୍ଗନବାଡ଼ି ହେଲ୍ପର ପାଇଁ ଆପ୍ଲାଏ କରିଥିଲି, କିନ୍ତୁ ଆମର ଭୋଟ ଇଆଡ଼େ କମିଯାଇଥିଲୁ, ଆଉ ଜଣେ ପାଇଥିବାରୁ ମୁଁ ହଟିଯାଇଛି। ଆଉ
ତେବେ ସବୁଠାରୁ ବଡ଼ କଥା ହେଉଛି, ଚୟନ ସଭାଟିକୁ ମନକୁ ମନ ଅଙ୍ଗନବାଡି କର୍ମୀ, କୁଜଙ୍ଗ ବ୍ଲକର ସିଡିପିଓ ଓ ଦୁହେଁ ମିଶି ତାରିଖ ଧାର୍ଯ୍ୟ କରିଛନ୍ତି, ଯାହାକି ସହାୟିକା ନିଯୁକ୍ତିରେ ଅଂଶଗ୍ରହଣ କରିବା ପାଇଁ ଜଣେ ଇଚ୍ଛୁକ ପ୍ରାର୍ଥୀକୁ ସମୟ ମିଳିପାରିନାହିଁ ବୋଲି ଅଭିଯୋଗ ହେଉଛି। ତେଣୁ ଗତ 14 ତାରିଖରେ ହୋଇଥିବା ଚୟନ ପ୍ରକ୍ରିୟାକୁ ବସ୍ତିରେ ଥିବା କିଛି ମହିଳା ତୀବ୍ର ବିରୋଧ କରିବା ସହ ଜଗତସିଂହପୁର ଜିଲ୍ଲା ଉପଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ ମଧ୍ୟ ଦେଇଛନ୍ତି। ଏହାକୁ ଖୁବ୍ ଶୀଘ୍ର ଚଞ୍ଚକତା କରି କରାଯାଉଥିବା ଚୟନ ପ୍ରକ୍ରିୟାକୁ ଉଚିତ ଭାବେ ତଦନ୍ତ କରିବାକୁ ଲକପଡ଼ା ବସ୍ତି ବାସିନ୍ଦା ଅନୁରୋଧ କରିଛନ୍ତି। ତେବେ ଅନ୍ୟପଟେ ସେହି ୱାର୍ଡର ସ୍ଥାନୀୟ ପାରିଷଦ ଚୟନ ପ୍ରକ୍ରିୟାକୁ ନେଇ କୌଣସି ହେରଫେର ହୋଇନାହିଁ ବୋଲି କହୁଥିବା ବେଳେ ଏହି ଚୟନ ପ୍ରକ୍ରିୟାକୁ ଆଉଥରେ କରିବା ପାଇଁ ଲକପଡ଼ା ବସ୍ତି ବାସିନ୍ଦା ଦାବି କରିଛନ୍ତି।
ବିରୋଧ କରୁଛୁ ଯେ ଆମ ଛୁଆ ଠିକ୍ସେ ପୋଲିଓ ପାଇପାରୁନାହାନ୍ତି। ଆମେ ଠିକ୍ସେ ଯେଉଁ ଜିନିଷ ପାଇବା କଥା, ଭୋଟର କାର୍ଡ଼ କେତେବେଳେ ହେଉଛି, କ'ଣ ହେଉଛି, କ'ଣ ଜିନିଷ ଆମେ ପାଉଛୁ, ଆମେ ଅଙ୍ଗନବାଡ଼ି ଦିଦିକି ଆମକୁ ଠିକ୍ସେ କହିପାରୁନି। ଗୋଟାଏ ଦିନ ଥିବ କି ସନ୍ଧ୍ୟାବେଳେ ଯାଇକି ଚୁପ୍ କହିଯାଉଛି, ଘରେ ଅଧେ ଲୋକଙ୍କୁ କହିଲେ ଅଧେ ଲୋକଙ୍କୁ କହୁନି। ସେଇଟା କ'ଣ ଠିକ୍? ଠିକ୍ ନୁହଁ। କାମ ପୂର୍ବରୁ ଜଣାଉନି ଆମକୁ। ଆମେ ଚାହୁଁଛୁ ଆମର ଯିଏ ସୁରୁଖୁରୁରେ ଦେଇପାରିବ ଆମକୁ, ଯିଏ ଆମ କାମ ଠିକ୍ସେ କରିପାରୁଥିବ, ଆମେ ସେଇଆକୁ ଇଏ କରିବୁ। ତେଣୁକରି ସିଏ ରହିବନି। ଆମକୁ ଯିଏ ଭଲ ମନ୍ଦରେ କହିପାରୁଥିବ, ଆମ ଦୁଃଖ ସୁଖରେ ସାଥ ହେଇପାରୁଥିବ, ଯିଏ ଚଳେଇ ପାରୁଥିବ, ଆମେ ସେଇମାନଙ୍କୁ ଦେବୁ।
ଆମର ତ CDPO madam ନିଜେ ଆସିଥିଲେ, ଆମେ ବି ସେଠି ଉପସ୍ଥିତି ଥିଲୁ। ଆମର ସମସ୍ତଙ୍କ ଉପସ୍ଥିତିରେ ସେଠି ହେଲ୍ପର ପୋଷ୍ଟିଂ ହେଲା, କିଛି ତ ଅସୁବିଧା ହେଇନି ସେଠି ତ। ତାପରେ ଆମେ ସମସ୍ତେ ଥିଲୁ, ହେଲା ଆମେ ଆସିଲୁ। ଆଉ ନା ସେମିତି ଲୋକ କହିବେ, ଆମେ ତ ନିଜେ ସେଠି ଥିଲୁ। ଆଉ ଲୋକ କହିଲେ ସେ କ'ଣ ଭିତରେ ଦେଖିଛନ୍ତି କ'ଣ ଅନିୟମିତ ହେଲା ବୋଲି? ବାହାରେ ଥାଇକିରି ଯଦି ମିଛରେ କହିବେ, ଏଟା କେବେ ସମ୍ଭବ କଥା? ହଁ, ଆମେ ତ ଭାବୁଛୁ ଠିକ୍ ହେଇଛି। ଜଣେ ଗରିବ ଶ୍ରେଣୀ ଲୋକ ପାଇଛି। ସେ ଚୁଙ୍ଗୁଡ଼ି ମୁଣ୍ଡ ନିଜେ ବାଛିବାକୁ ସେମାନେ ଯାଆନ୍ତି, ସେ ଯାଏ ନିଜେ ଚୁଙ୍ଗୁଡ଼ି ମୁଣ୍ଡ ବାଛିବାକୁ, ସେ ପାଇଛି, କିଛି ତ ଖରାପ ହେଇନି ଆ ଦେହରେ।
ପାରାଦୀପରୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।